ଦିନକୁ ଦିନ ବିକଶିତ ହେଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ। ଓଡ଼ଗାଁ ବ୍ଲକ ଓ ନୟାଗଡ଼ ବ୍ଲକରେ ଚାଲିଛି ବିକାଶର ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ବିଭିନ୍ନ ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନୟାଗଡ଼ ପାଇଁ ଅନୁଦାନର ବର୍ଷା ଢାଳିଛନ୍ତି, ଯେଉଁଥିପାଇଁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏବେ ବିଭିନ୍ନ କ୍ଷେତ୍ରରେ ରାଜ୍ୟର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ହେବାକୁ ଯାଉଛି। ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ବ୍ଲକରେ ନୂତନ ମାତୃ ଓ ଶିଶୁ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରାଯାଇଛି। ଉଦ୍ଘାଟକ ଭାବରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ସାହୁ ମୁଖ୍ୟମନ୍ତ୍ରୀ ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ ଯେଉଁ ଭଲ ପାଇବା ଦେଇଛନ୍ତି, ତାହା ଅତୁଳନୀୟ ବୋଲି ପ୍ରକାଶ କରିଥିଲେ।
ଚାହେଁ ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅତ୍ୟାଧୁନିକ ବ୍ୟବସ୍ଥା ହେବା ପାଇଁ ମୁଁ ଆଉ ଗୋଟେ ଖବର ବି ଆପଣମାନଙ୍କୁ ଦେବାକୁ ଚାହେଁ। ସବୁ ଜିଲ୍ଲା ହେଡ଼କ୍ୱାର୍ଟରକୁ 100 ଲେଖେ ସିଟ୍ ବଢ଼େଇଲେ, ବେଡ୍ ବଢ଼େଇଲେ, ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ମଧ୍ୟ 100 ବେଡ୍ ବଢ଼ାହବ। ସେଠି ସିଟି ସ୍କାନ୍ ଅଛି, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଆଇସିୟୁ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଧୁନିକ ଯନ୍ତ୍ରପାତି ମଧ୍ୟ ଅଛି ଏବଂ ସେଇଭଳି ଭାବରେ ଡକ୍ଟର ପୋଷ୍ଟିଂ ଚାଲିଛି। ଏ ଭିତରେ ଡକ୍ଟର ସବୁ ଆସିବେ। ସେଠି 30 କୋଟି ଟଙ୍କା ଖର୍ଚ୍ଚ ହେଇ ଯେତେବେଳେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇପାରିଲାନି, ନୟାଗଡ଼ ଉଦ୍ଘାଟନ ହେଇସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଇଏ ହେଉଛି ନୟାଗଡ଼ର କାମ।
ଆଗାମୀ ଦିନରେ ସାରା ଭାରତବର୍ଷରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ସ୍ଥାନିତ ହେବାକୁ ଯାଉଛି ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ମାଟି, ପାଣି, ପବନ ସହ ମୁଁ ଜଡ଼ିତ ଅଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀକୁ କିପରି ଆଗକୁ ଆଗକୁ ବିକଶିତ କରିହେବ, ସେଥି ନିମନ୍ତେ ପ୍ରୟାସ ଜାରି ରହିଛି ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ବିରଜାଲକ୍ଷ୍ମୀ ସାହୁ, ଜିଲ୍ଲା ପରିଷଦ ଝିଲି ପ୍ରଧାନ, ଓଡ଼ଗାଁ ବ୍ଲକ ବିଜୁ ଜନତା ଦଳର ସଭାପତି ସୂର୍ଯ୍ୟନାରାୟଣ ଚୌଧୁରୀ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଭୁପ୍ରସାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ନୂତନ ମେଡିକାଲରେ 4 କୋଟି 21 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟୟବରାଦ କରିଥିଲେ।
ତେଣୁ ଏ ସମସ୍ତ ଦିଗକୁ ଦେଖିଲା ବେଳେ ଆଜି ଟ୍ରାନ୍ସଫର୍ମେସନ କଥା କହୁଛନ୍ତି 5Tର, ଯାହା ସୂଚିତ କରୁଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ଜିଲ୍ଲାପାଳ ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ, ଆପଣମାନଙ୍କୁ, ଏକ୍ଜିକ୍ୟୁଟିଭ ଯିଏ କାମଟି କଲେ, ଯାହା 5Tର ଟାଇମ୍ ଲିମିଟ୍ ଅର୍ଥାତ୍ ସମୟ ଭିତରେ କାର୍ଯ୍ୟ କରିବା ପାଇଁ ବର୍ଷେ ସମୟ ଥିଲା, 11 ମାସରେ ଆପଣମାନେ ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T କାର୍ଯ୍ୟକ୍ରମରେ ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି।
ନିର୍ଦ୍ଧାରିତ ସମୟ ଭିତରେ ଏହି କାର୍ଯ୍ୟ ସରିଥିବାରୁ ନୟାଗଡ଼ ବିଧାୟକ ଡକ୍ଟର ସାହୁ ସମସ୍ତ ଅଧିକାରୀମାନଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଓଡ଼ଗାଁ ବ୍ଲକ ପାଇଁ ଯେତିକି ଅନୁଦାନ କରାଯାଇଛି, ସଠିକ୍ ସମୟରେ କାର୍ଯ୍ୟ ସାରିବା ପାଇଁ ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ନୟାଗଡ଼ ଓଡ଼ଗାଁରୁ ବିଭୂତିଭୂଷଣ ସ୍ୱାଇଁଙ୍କ ରିପୋର୍ଟ, ବାଘୁଆ ବାର୍ତ୍ତା।
ବିରଜଲକ୍ଷ୍ମୀ ସାହୁ, ଓଡ଼ଗାଁ ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା। ଏ ତ ସ୍ୱାର୍ଥ ବୋଲି କହିବାଲେ କମ୍ ପଡ଼ିଯିବ, କାହିଁକି ଏଇଟା ହଜାର ହଜାର ଲୋକଙ୍କ ସେବା ଆଜି ଲୋକଙ୍କ ସେବାରେ ଲାଗିବ। ଲୋକ ବହୁତ ଖୁସି ଅଛନ୍ତି, ମହିଳାମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କୁ ସବୁ ଟିକେ ଶ୍ରେୟ ଦେଇଛନ୍ତି, କାହିଁକି ସେମାନେ ଜାଣିଛନ୍ତି ଯେ ଗୋଟିଏ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ, ଯାହାକୁ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ସେ କାର୍ଡଟା ପାଇଁ ଲୋକ ବାହାରକୁ ଯାଉଥିଲେ, କିନ୍ତୁ ଆଜି ନିଜ ଜାଗାରେ ନିଜେ ସେଠି ଉପକୃତ ହେବେ। ସେଥିପାଇଁ ଆଜି ସବୁତିକ ଶ୍ରେୟ ଆମେ ମାନ୍ୟବର ବିଧାୟକ ଅରୁଣ କୁମାର ସାହୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଇଏ ତ ଓଡ଼ଗାଁ ପ୍ରଗତିର ମାଇଲଖୁଣ୍ଟ ତ ଆଜି ନୁହଁ। ମାନ୍ୟବର ବିଧାୟକ 2004 ମସିହାଠୁ ଯେଉଁଦିନଠୁ ବିଧାୟକ ଭାବେ ଅଛନ୍ତି, ସେ ମାଇଲଖୁଣ୍ଟ ଚାଲିଛି, ଆଗକୁ ମଧ୍ୟ ଜାରି ରହିବ। ଆମେ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛୁ, ରହିଛୁ, ରହିବୁ।
ଆଜି ଓଡ଼ଗାଁ ସିଏଚସିର mother and child care unit 4 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହେଇଛି। ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନର ବଡ଼ ଖବର ହେଲା, ସମୟ ଅବଧି ପୂର୍ବରୁ ଏ କାର୍ଯ୍ୟ ଶେଷ ହେଇଛି ଏବଂ ଓଡ଼ଗାଁର ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ପଡ଼ୁଥିଲା, ଏଇଟା ତାଙ୍କୁ ବିଶେଷ ଭାବରେ ସହାୟତା ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ଲୋଗାନ ରହିଛି, ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶା, ସେ ଦିଗରେ ଇଏ ଏକ ନୂତନ ପଦକ୍ଷେପ। ଏ 4 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ଉଦ୍ଘାଟନ ହେଇଛି, ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି ଏବଂ ସମୟ ଅବଧି ପୂର୍ବରୁ ଏ କାର୍ଯ୍ୟ ଶେଷ ହେଇଛି। ନାଇଁ, ଏଇଟା ଆସନ୍ତାକାଲିଠାରୁ ହିଁ କାର୍ଯ୍ୟକାରୀ ହେବ ଏ ନୂଆ ୟୁନିଟ୍ରେ।